ଦେଖିପାରୁଥିବେ, ଦିଆହେଲା, ସିଝାଯିବ ଏବେ କଦଳୀକୁ। ଗୋଲ ଗୋଲ ସେପ୍ ଦେଇକି ଛଣାଯିବ। ଏ ପଇଲା କଡ଼ାର ଛଣାଯିବ। ଆଉ ଏପଟେ ଦେଖିପାରୁଥିବେ, କେତେ ସୁନ୍ଦର ଲାଲ ହେଇ ଆସିଲାଣି। ତ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ସମୟ ଆସିକି ହେଇଗଲାଣି 10ଟା 20। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଭାବୁଛି ଗୋଟେ କିଛି ନୂଆ ରେସିପି କରିବା। ଆଉ ରେସିପିଟା ହେଲା କ'ଣ, ଆପଣଙ୍କୁ କହିଦେଉଛି। ରେସିପିଟା ହେଲା କଞ୍ଚା କଦଳୀର ଗୋଟେ ରେସିପି କରିବା। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଆଉ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେବ କଦଳୀ କୁପ୍ତା।
କୁପ୍ତା।
ସେଥିପାଇଁ କଦଳୀ କଟା ହେଉଛି, ଦେଖିପାରୁଥିବେ। ତା ସଂସଟା କେତେ ବାହାରିଛି ଦେଖିଆ, ଭାରି ଏଇଟା। ଦେଖିପାରୁଥିବେ, ଦିଆହେଲା, ସିଝାଯିବ ଏବେ କଦଳୀକୁ। କଦଳୀ
ଆଉ
ନା, ଛଡ଼େଇକି ହେବନି, ମାନେ ଗୋଟା ସିଝେଇଥାଉ।
ଦେଖିବି।
ଆଳୁ ବି ପଡ଼ିବ। ଆଳୁ ପଡ଼ିଲା, ତାକୁ ସିଝାଯିବ। ଦେଖିପାରୁଥିବେ, ଚୁଲି ଲାଗିଗଲା, ଏବେ ସିଝାଯିବ। ଦେଖିପାରୁଥିବେ, ବର୍ତ୍ତମାନ ପିଆଜ କଟା ଚାଲିଛି। ପିଆଜ କଟା ସରିଗଲା। ଏବେ ଆମର ଯେଉଁ କଦଳୀ ଆଳୁ ସିଝା ହେଇକି ରଖା ହେଇଥିଲା, ଦେଖିପାରୁଥିବେ, ସିଝା ହେଇଥିଲା ଯେଉଁ ପୁରା ସିଝିଯାଇଛି। ମାନି ଦେଖ, ଟିପି ଟିପି ଦେଖ, ପରଫେକ୍ଟ ସିଝିଛି। ଆଉ ଭଲ ଭାବରେ ସିଝି ନେଇଛି। ଆମେ ତାକୁ ଛଡ଼େଇ ନେବା, ଭଲ ଭାବରେ ଛଡ଼େଇ ନେବା ତାକୁ। ଏପଟର ମସଲା ପାଇଁ ଦେଖିପାରୁଥିବେ, ଅଦା, ରସୁଣ, କଞ୍ଚା ଲଙ୍କା, ଜିରା ବଟା ହେଇଛି ଆଉ ପିଆଜ କଟା ହେଇଛି।
ଆଳୁ।
ଦେଖନ୍ତୁ, ଆଳୁ ଆଉ କଦଳୀ ପୁରା ଛଡ଼ା ହେଇଯାଇଛି। ତାପରେ ଆମେ ତାକୁ ଚକଟା ଯିବ। ଭଲ ଭାବରେ ଚକଟି ନେବା। ଦେଖିପାରୁଥିବେ କେମିତି ଦଳା ଚାଲିଛି। ଭଲ ଭାବରେ ଦଳି ନେବା। ଦେଖିବା, ଦଳା ସରିଯାଇଛି। ତାପରେ ପଡ଼ିଲା ପିଆଜ, କଟା ହେଇକି ରଖା ହେଇଥିବା ପିଆଜ। ଏମିତି ଛୁରୀ ନେବି ତାକୁ, ପିଆଜକୁ। ତାପରେ ପଡ଼ିଲା ହଳଦୀ, ତାପରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଅଳ୍ପ ପକା। ତାପରେ ପଡ଼ିବ ସ୍ୱାଦ ଅନୁସାରେ ଲୁଣ। ସିଝିଲା ବେଳେ ଲୁଣ ପକେଇଥିଲ, ସେ ଅଦନା ହେବନି। ତାପରେ ପଡ଼ିବ କିଛି ବେସନ, ଅଳ୍ପ ମାତ୍ରା ବେସନ ପଡ଼ିବ। ତାପରେ ଫିର୍ ତାକୁ ଚକଟାଯିବ। ବେଶୀ ପାଣିଆ କରାଯିବନି, କାଠୁଆ କରିକି ତାକୁ ଚକଟାଯିବ। ଦେଖିପାରୁଥିବେ କେମିତି ଆମର ଯେମିତି ଚୋଖା ହୁଏ, ସେମିତି ତାକୁ ବନେଇଦେବେ। ତାପରେ କିଛି ସମୟ ଆକୁ ରଖିଦେବେ। ତ ଦେଖିପାରୁଥିବେ, କଡ଼ା ବସିଯାଇଛି ଆଉ ଏବେ ପଡ଼ିଲା ତେଲ। ଏବେ ୟାକୁ ସେପ୍ ଦେଇକି ଧୀରେ ଧୀରେ ଛାଣିବା। ଗୋଲ ଗୋଲ ସେପ୍ ଦେଇକି ଛଣାଯିବ। ଦେଖିପାରୁଥିବେ, ଏମିତି ସେପ୍ ଦିଆ ସେପ୍ କରାଯିବ। ଯେମିତି ବଡ଼ା ବନାନ୍ତି, ସେମିତି ଗୋଲ ଗୋଲ କରିକି ଚେପ୍ଟା କରିଦେବେ। ପଇଲା କଡ଼ାର ଛଣାଯିବ। ଦେଖିପାରୁଥିବେ, ଏମିତି ଫିର୍ ଗୋଟେ ସାଇଡ଼୍ ହେଲା ପରେ ତାକୁ ଟିକେ ଉଲଟେଇ ଦେବେ। ଧୀରା ଜାଳରେ ଛଣାଯିବ, ନହେଲେ ଉପରଟା ହେଇଯିବ, ଭିତରଟା କଞ୍ଚା ରହିବ। ଦେଖିପାରୁଥିବେ କେମିତି ଲାଲ ଲାଲ ପଡ଼ି ଆସିଲାଣି। ଦେଖିପାରୁଥିବେ, ସବୁ ଗୁଡ଼ାକ ସେପ୍ ଦେଇକି ଖାଇଯାଇଛି। ଆଉ ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ଲାଲ ହେଇ ଆସିଲାଣି। ତାକୁ ତରକାରୀ ନ ବନେଇକି ଆକୁ କଞ୍ଚା ବି, ଶୁଖିଲା ବି ଖାଇପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।
କଦଳୀ କୁତା ହେଇଗଲା।
କଦଳୀ କୁପ୍ତା।
କଦଳୀ କୁତା।
କଦଳୀ କୁପ୍ତା ନା କୁକୁର? ଦେଖନ୍ତୁ କେତେ ସୁନ୍ଦର ଲାଲ ଲାଲ ଦେଖାଯାଉଛି। ପୁଣି ଲାଷ୍ଟ ପଇଲା। ଦେଖିପାରୁଥିବେ, ସବୁ ଭଜା ହେଇଛି। ଏବେ ତରକାରୀ ପାଇଁ ପଇଲା ପିଆଜ। ତରକାରୀ ପ୍ରସ୍ତୁତ ହେବ ୟା ପାଇଁ। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଆପଣ ନାସ୍ତାରେ ବି ନେଇପାରିବେ, ଖାଲି ଖାଇପାରିବେ ଚା ସାଙ୍ଗରେ। ଏ ପଇଲା ପିଆଜ, ରସୁଣ, ଅଦା ରସୁଣ ମସଲା ପଇଲା। ତାପରେ ପଇଲା ଟମାଟୋ। ଠିକ ମସଲା କଷା ହେଲା, ତାପରେ ଆଳୁ ପଡ଼ିଲା। ଆଳୁକୁ ଭଲ ଭାବରେ କଷିଦେବା। ଠିକ ଅଛି, ହେଇଗଲା। ଏବେ ଝୋଳ ଦେବା।
ଝୋଳ ଦବା।
ପାଣି ଢାଳିବା ଏବେ। ଝୋଳ ଯେତିକି ଆବଶ୍ୟକ ସେତିକି ରଖିବେ। ଆଉ ପୁରା ଲାଷ୍ଟରେ ଏ ବନେଇକି ରଖିବେ ଯେଉଁ କୁପ୍ତା, ତାକୁ ପକେଇବେ, ନହେଲେ ସେ ଭାଙ୍ଗିଯିବ।
ଭାଙ୍ଗିଯିବ।
ଦେଖିବା ତ ଝୋଳ ଫୁଟିଗଲା। ତାପରେ ପକେଇଦେଲେ, କୁପ୍ତା ପକେଇଦେଲେ।